ସେତେବେଳେ ମୁଖ୍ୟମନ୍ତ୍ରୀ ତୁରନ୍ତ ଘଣ୍ଟାକ ଭିତରେ ସେ ପ୍ରତିକ୍ରିୟା ରଖିଥିଲେ ଏବଂ ଅକୁଣ୍ଠ ସମର୍ଥନ ମଧ୍ୟ ଦେଇଥିଲେ। ଆଉ ତାପରେ ଯେମିତି ସେ ତାଙ୍କ ପାଇଁ ପ୍ରଚାର କରିଲେ, ସେଥିରୁ ଜଣାପଡ଼ିଲା ଯେ ଓଡ଼ିଆ ମାଟିର ଝିଅ ପାଇଁ, ମାଟିର ମା ପାଇଁ ତାଙ୍କର କେତେ ବ୍ୟଗ୍ରତା ଅଛି, କେତେ ଉତ୍ସୁକତା ଅଛି। ମୁଁ ଦେଖେଇବି, ପିଲାମାନଙ୍କୁ ଦେଖେଇବି, ଯେଉଁମାନେ କି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଏମାନେ ଉତ୍ସାହିତ ହୋଇପଡ଼ୁଛନ୍ତି। ପୁରା ଆସିକରି ବହୁ ସମୟ ଧରି ତାଙ୍କ ଯେଉଁ ଶପଥ ଗ୍ରହଣ ଉତ୍ସବରେ ଭାଗ ନେଇଥିଲେ। କ'ଣ ଆଜି କେତେ ଖୁସି ଅନୁଭବ କରୁଛ, ଏଇ ମାଟିର ମା ଜଣେ ଆଜି ରାଷ୍ଟ୍ରପତି?
और हम लोग तो बहुत खुश है, वो रायरंगपुर की बनी है, जबकि पहले गूगल में सर्च करने पर रायरंगपुर कोई जानता नहीं था और अभी सर्च करने पर सब रायरंगपुर, रायरंगपुर वेस्ट मयूरभंज, अभी सब उड़ीसा को जान रहे हैं। तो हमारे लिए बहुत खुशी का बात है कि वो रायरंगपुर से बनी है।
आज खुशी कैसे प्रकट कर रहे हैं आप?
हम लोग खुशी मतलब हम लोग के लिए सारा त्योहार है एक।
ଆଜି ପୁରା ତ୍ୟୋହାରର ପରିବେଶ ରହିଛି ଏବଂ ତ୍ୟୋହାର ମାନୁଛନ୍ତି ପିଲାମାନେ, ତ୍ୟୋହାର ମାନୁଛନ୍ତି ଏବଂ ଯେଉଁ ଉତ୍ସବର କଥା କହୁଛି, ଉତ୍ସବର କଥା ରହିଛି, ଆଜି ଉତ୍ସବ ପାଳନ କରୁଛନ୍ତି ଆପଣମାନେ।
हाँ, हमारे वो प्रेसिडेंट बने हैं, उसके लिए हम आज कौन सा फेस्टिवल बनाए हमें समझ नहीं आ रहा है। आज हमारे लिए हर कोई सारे फेस्टिवल है जो हम मनाते हैं अपने।
ଦେଖନ୍ତୁ, ପିଲାମାନେ କହୁଛନ୍ତି ଅବିନାଶ ଯେ ଆଜି କେଉଁ ଉତ୍ସବ ଚାଲିଛି ସେ କଥାର ମାନେ ସେ ବୁଝିନାହାନ୍ତି, କିନ୍ତୁ ବୁଝିଛନ୍ତି ଯେ ଆଜି ହେଉଛି ଉତ୍ସବ, ତାଙ୍କ ପାଇଁ ହେଉଛି ସବୁ ଉତ୍ସବ ଆଜି। ଆଜି ହୋଲି, ଆଜି ଦୁର୍ଗା ପୂଜା, ଆଜି ରହିଛି ମକର, ଆଜି ରହିଛି ସବୁ ପ୍ରକାରର ଉତ୍ସବ ହିଁ ଆଜି। ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଯାହା କହିଲେ, ସେ ତାକୁ ବଡ଼ ଭାଇର ସମ୍ମାନ ଦେଇଛନ୍ତି, ସାନ ଭଉଣୀ ଭାବେ ଭାବିଛନ୍ତି।
ନିଶ୍ଚିତ ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ପ୍ରଥମରୁ ହିଁ ଦ୍ରୌପଦୀ ମ୍ୟାଡ଼ାମଙ୍କ ସହିତ ସମର୍ଥନରେ ଅଛନ୍ତି। ତାଙ୍କୁ ସାନ ଭଉଣୀ ଭାବରେ ନିଶ୍ଚିତ ଭାବରେ ତାଙ୍କ ରାକ୍ଷୀ ବାନ୍ଧିବାର ମାନ ରଖିଛନ୍ତି ଏବଂ ଦ୍ରୌପଦୀ ମୁର୍ମୁ ମଧ୍ୟ ତାଙ୍କୁ ସମ୍ମାନ ଦେଇଛନ୍ତି। ତାଙ୍କର ପଦ ମର୍ଯ୍ୟାଦା ସହିତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସମ୍ମାନ ପ୍ରଦର୍ଶନ କରିଛନ୍ତି। ତେବେ ଆଜି ବହୁତ ସୁନ୍ଦର ଲାଗିଲା, ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ଯେତେବେଳେ ଭୀମ ଭୋଇଙ୍କର କଥା କହି ଉକ୍ତି ରଖିଲେ, "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ", ଜଗତର ଉଦ୍ଧାର ପାଇଁ ଯେଉଁ ବକ୍ତବ୍ୟ ରଖିଲେ, ଓଡ଼ିଆ କବିଙ୍କର କଥା କହିଲେ, ଆମ ମନକୁ ଛୁଇଁଲା। ଏବଂ ତାଙ୍କର ଭାଷଣ ଆରମ୍ଭ କଲେ ଜୁହାରରୁ, ସମସ୍ତଙ୍କୁ ନମସ୍କାର ପ୍ରଣାମ ନ କହି ଆମ ଆଦିବାସୀ ସଂସ୍କୃତିର ଯେଉଁ ଶବ୍ଦ ଜୁହାର ପ୍ରୟୋଗ କଲେ, ଓ ଆମ ହୃଦୟକୁ ସେ ଜିତିଗଲେ। ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତି ଆମର ଆହୁରି ନିକଟତର ଥିଲେ, ହେଲେ ଏବଂ ଆଗକୁ ମଧ୍ୟ ରହିବେ। ନିଶ୍ଚିତ ଭାବରେ ତାଙ୍କ ପାଇଁ ଆମେ ଆଜି ଗର୍ବ ଅନୁଭବ କରୁଛେ।
ତାଙ୍କ ପାଇଁ ଗର୍ବ ଅନୁଭବ କରୁଛି ମୟୂରଭଞ୍ଜ। ପିଲାମାନେ ଆଜି ଆସିଥିଲେ, ଯୋଗ ଦେଲେ, ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଲେ। କ'ଣ କହିଲେ ଦ୍ରୌପଦୀ ମୁର୍ମୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କ'ଣ କହିଲେ ରାଇରଙ୍ଗପୁର ବିଷୟରେ, ମୟୂରଭଞ୍ଜ ବିଷୟରେ, ଓଡ଼ିଶା ବିଷୟରେ?
ବହୁତ ଭଲ କଥା କହିଲେ, ଭଲ ଭଲ କଥା କହିଲେ। ଆମର ରାଇରଙ୍ଗପୁରକୁ ସବୁମାନେ ଜାଣିଲେ। ଦିଲ୍ଲୀରେ ବସିକରି ସେମାନେ ଶପଥ ନେବା ପରେ ଆମର ରାଇରଙ୍ଗପୁର ରାଷ୍ଟ୍ରର, ରାଇରଙ୍ଗପୁର ଇଏର ନାମ ହେଲା। ଆମେ ସେଟା ଜାଣିନଥିଲେ କେହି ରାଇରଙ୍ଗପୁର କିଏ, ଓଡ଼ିଶା ଏତିକି ଇଏ ନଥିଲା। ଆଜି ଆମର ସେଥିପାଇଁ ଆମର ଆଜି ରାଇରଙ୍ଗପୁରକୁ ସବୁମାନେ ଜାଣିଛନ୍ତି। ଆଉ ଆଜି ସବୁ
ସବୁ ପଛକୁ ପଛରେ ପକେଇଛନ୍ତି। ସେ ପଛୁଆ ବର୍ଗରୁ ଆସିଛନ୍ତି, ପଛୁଆ ଅଞ୍ଚଳରୁ ଆସିଛନ୍ତି, ପଛୁଆ ରାଜ୍ୟରୁ ଆସିଛନ୍ତି, କିନ୍ତୁ ସବୁ ପଛକୁ ପଛରେ ପକେଇକି ସେ ଆଜି ଆଗକୁ ଯାଇଛନ୍ତି। ସେ ହେଉଛନ୍ତି ଦ୍ରୌପଦୀ ମୁର୍ମୁ, ମହାମହିମ ରାଷ୍ଟ୍ରପତି। ଆଜି ଯେଉଁ 15ତମ ରାଷ୍ଟ୍ରପତି ଭାବେ ସେ ଯେଉଁ ଶପଥ ନେଲେ, ସେ ଶପଥ ଗ୍ରହଣ ଉତ୍ସବ କେମିତି କହୁଛି ଦେଖନ୍ତୁ। ଏଇ ପିଲାମାନଙ୍କୁ ଆପଣ ଦେଖନ୍ତୁ, ପିଲାମାନେ କେତେ ଉତ୍ସାହର ସହକାରେ ନାଚୁଛନ୍ତି। ଯେଉଁ ସ୍କୁଲରେ ସେ ପାଠ ପଢ଼ାଉଥିଲେ, ଯେଉଁ ସ୍କୁଲରେ ସେ ଶିକ୍ଷକତା କରୁଥିଲେ, ସେଇ ସ୍କୁଲରୁ ପିଲାମାନେ ଆସିଛନ୍ତି ଏବଂ ଆସିକି ଏଠି ଉତ୍ସବ ପାଳନ କରୁଛନ୍ତି। ମା, ଆପଣଙ୍କ ସ୍କୁଲରେ ପାଠ ପଢ଼ାଉଥିଲେ ଦ୍ରୌପଦୀ ମୁର୍ମୁ, ଆଜି ସେ ରାଷ୍ଟ୍ରପତି ହେଇଛନ୍ତି, ଆପଣ କ'ଣ ଖୁସି ଅନୁଭବ କରୁଛନ୍ତି?
କ'ଣ କହିଲେ?
କେତେ ଖୁସି ଆଜି ଅନୁଭବ କରୁଛନ୍ତି?
ଏତେ ଖୁସି ଏ ଭାଷାରେ ବ୍ୟକ୍ତ କରିପାରୁନାହୁଁ ଆମେ। ବହୁତ ଖୁସି ଏବଂ ସବୁଠୁ ବେଶୀ ଖୁସି ସେ ଆମ ସ୍କୁଲକୁ ଭୁଲି ନାହାନ୍ତି ଏବଂ ସାରା ଦେଶ ସାମ୍ନାରେ ସେ ଆମ ସ୍କୁଲର ନାମ ନେଲେ ଯେ ସେଇଠି ସେ ମାନେ କାର୍ଯ୍ୟ କରୁଥିଲେ ବୋଲି।
ଦେଖନ୍ତୁ, ସେ ଭାଷଣରେ ଅବିନାଶ କହିଛନ୍ତି ଯେ ଅରବିନ୍ଦ ସ୍କୁଲରେ ମୁଁ ପାଠ ପଢ଼ଉଥିଲି, ସେଇ ସ୍କୁଲର ପିଲା। ଆଉ ଏଇ ଯେଉଁ ମ୍ୟାଡ଼ାମ୍ ଯିଏ କଥା ହେଲେ, ସିଏ ହେଉଛନ୍ତି ସେଇ ସ୍କୁଲର ଶିକ୍ଷୟିତ୍ରୀ। ସିଏ ଭାରି ଖୁସି ଅନୁଭବ କଲେ, ଗର୍ବ ଅନୁଭବ କରୁଛନ୍ତି। ଆଜି ମହାମହିମ ରାଷ୍ଟ୍ରପତି ଯେ ମାନେ ସବୁଠୁ ବଡ଼ ଗଣତନ୍ତ୍ରର ପ୍ରଧାନ ସାମ୍ବିଧାନିକ ମୁଖ୍ୟ ପଦବୀରେ ବସୁଛନ୍ତି, ସିଏ ଆଜି ଏଇ ସ୍କୁଲର ନାଁ ନେଲେ, ତେଣୁ ତାଙ୍କୁ ଆଜି ଗର୍ବ ଅନୁଭବ ହେଉଛି। ଆଜି ଏଇ ଯେଉଁ ପିଲାମାନଙ୍କୁ ଆପଣ ଦେଖୁଛନ୍ତି, ଏପଟେ ଯେଉଁ ପିଲାମାନେ ନାଚୁଛନ୍ତି, ସେ ପିଲାମାନେ ସେଇ ସ୍କୁଲର ପିଲା, ଯେଉଁ ସ୍କୁଲର ନାଁ ନେଇଥିଲେ ମହାମହିମ ରାଷ୍ଟ୍ରପତି। ଯେତେବେଳେ ତାଙ୍କ ଭାଷଣରେ ଏଇ ପିଲାଙ୍କ ନାଁ ନେଇଥିଲେ, ଏଇ ସ୍କୁଲର ନାଁ ନେଇଥିଲେ, ତେଣୁ ସେଇ ପିଲାମାନେ ସେଇ ଖୁସିରେ ଆଜି ନାଚି ଯାଉଛନ୍ତି, ମଜି ଯାଉଛନ୍ତି ଏବଂ ଖୁସିରେ ସିଏ କୁଣ୍ଡେ ମୁଟ ହେଇଯାଉଛି। ସେମାନେ ଦେଖନ୍ତୁ କେମିତି ହାତରେ ହାତ ଯୋଡ଼ି, ହାତରେ ହାତ ରଖି ସେମାନେ ନାଚୁଛନ୍ତି। ଆଜି ମହାମହିମ ରାଷ୍ଟ୍ରପତି ଶପଥ ନେଲା ବେଳେ ଏଠି ମୟୂରଭଞ୍ଜର ଅନେକ ଗୁଡ଼ିଏ ଅଞ୍ଚଳ।
କଥା ସେ କହିଛନ୍ତି। କ'ଣ ଶୁଣୁଥିଲେ ସେତେବେଳେ, କ'ଣ କହିଲେ ମୟୂରଭଞ୍ଜ?
ଦେଖନ୍ତୁ, ଆମ ପାଇଁ ବହୁତ ଗର୍ବର କଥା। ଆଉ ଯେତିକି ଆମେ ଦିଦି ପାଇଁ ଖୁସି, ଯେତିକି ଦିଦି ପାଇଁ ଖୁସି, ସେତିକି ଆମକୁ ଗର୍ବ ଆମର ଭାରତୀୟ ଗଣତନ୍ତ୍ରକୁ, ଯେ ଏ ଭାରତୀୟ ଗଣତନ୍ତ୍ରରେ ହିଁ ସମ୍ଭବ ଯେ ଗୋଟେ ଆମର ଆଦିବାସୀ ମହିଳାକୁ ଆଜି 130 କୋଟି ଭାରତୀୟମାନଙ୍କ ସର୍ବୋଚ୍ଚ ପଦରେ ଦିଦିକୁ ପଦାସୀନ କରାହେଇଛି। 21 ଜୁନ ଦିନ ଯେଉଁ ତାଙ୍କର ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରାହେଇଥିଲା, ତ ସେଦିନଠାରୁ ଯେଉଁ ଖୁସି ଆରମ୍ଭ ହୋଇଥିଲା, ଆଜି 25 ତାରିଖ ଦିନ ତାଙ୍କ ଶପଥ ଗ୍ରହଣରେ ସେ ଖୁସି ତାର ଚରମ ସୀମାରେ ପହଞ୍ଚିଛି ଏବଂ ଆଜିଠୁ ଆରମ୍ଭ ହେଉଛି ଦିଦିଙ୍କ କର୍ତ୍ତବ୍ୟ ପଥ। ଆମେ ଆଶା କରୁଛୁ ଭଗବାନ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ ଯେ ସେ ଦିଦି ଭାରତୀୟ ଗଣତନ୍ତ୍ର, ଭାରତବର୍ଷ, ଓଡ଼ିଶା, ମୟୂରଭଞ୍ଜ ଏବଂ ସର୍ବବିଶେଷ ରାଇରଙ୍ଗପୁରର ନାଁ ପୁରା ଇତିହାସରେ ଭଲ ଭାବରେ ସ୍ୱାକ୍ଷର କରାନ୍ତୁ। ଆମେ ଦିଦିଙ୍କ ପାଇଁ ବହୁତ ଖୁସି। ଆପଣ ଦେଖୁଛନ୍ତି କିଭଳିଆ ଖୁସି
ଠିକ ଅଛି, ଆସିବି ରାଜକିଶୋର।